ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶାର ବିଶ୍ୱାସ। ଆର୍ ଆଜି ଆମର ପ୍ରୋଗ୍ରାମଟା ଥିଲା ଚିଲଗୁଡ଼ାରେ, ବହୁତ ସୁନ୍ଦର ଚାରିଟା ନାଟ ହେଇଥିଲା, ବହୁତ ଡିସିପ୍ଲିନରେ ନାଟଟା ହେଲା। ଆର୍ ଫାଷ୍ଟ କର୍ମି ଯାଉଛେ ଦାଦା ପାଖେ, ମୁଇଁ ତ ପରିଚୟ ହେଇନି ଦିଆ। ଦାଦା ନମସ୍କାର ଦାଦା।
ନମସ୍କାର।
ତମର ପରିଚୟ ଟିକେ ଦିଅନ୍ ଦାଦା।
ମୋର ପରିଚୟ ହେଉଛି, ମୁଇଁ ହେଉଛି ଟିକଚାନ୍ଦ ବେଣୀପାଣି, ଆପଣ ଜାଣିଥିବେ, ପ୍ରତାପପୁର ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର।
ତ ଦାଦା, ଆଜିର ବିଷୟରେ କିଛି କହୁନ୍।
ଆଜି ଦେଖ, ଚାରିଟା ନାଟକ ହେଇଥିଲା, ମାନେ ନାଟ୍ୟ ଜଗତର ଭଲ ଭଲ ନାଟ ଯେନ୍ଟାକି ସେମାନେ ସିଲେକ୍ସନ୍ କରିଥିଲେ ଆମର ଚିଲଗୁଡ଼ା ପୂଜା କମିଟି।
ପୂଜା କମିଟି।
କଣ୍ଟପଦର, ତାପରେ ଲଛିପୁର, ଅନକାପୁର ଆଉ ପ୍ରତାପପୁର, ଚାରିଟା ନାଟକ ହେଇଥିଲା। ବହୁତ ସୁନ୍ଦର ସୁରୁଖୁରୁ ଭାବରେ ନାଟକଟା ପରିବେଷଣ ହେଇছে। ଯେ ଏତ୍କି ଗୋଟେ ଜିନିଷ ହେ କି ଆମେ କଳାକାର କାହାକେ ରାତିରେ କେହି ବେଟାବୁଟି ନେଇପାରି ଯାର କାର୍ଯ୍ୟରେ ସେ ରହିଗଲୁ, ତ ସେଟା ଟିକେ ମନ ଦୁଃଖ ରହିଗଲା। ଆଉ ମୁଇଁ ବି ଟିକେ ଲେଟ୍ରେ ଆଇଲି, ଟିକେ 8-9 ବାଜିଗଲା ମୋତେ ଘରରୁ ପହଞ୍ଚିବା ଲାଗି, କାମ ବି ଥିଲା ଟିକେ।
ଧନ୍ୟବାଦ ଦାଦା। ତ ଆପଣକେ ଲୋକ ଜାନିଛନ୍ ପ୍ରତାପପୁର ସିଙ୍ଗର। ତ ଦାଦା, ଫାର୍ଷ୍ଟ ଟାଇମ୍ ଏଟା ଆମର ଭ୍ଲଗ୍ ଭିଡ଼ିଓରେ ଆସିଛ, ତେଣୁକରି କିଛି ଝଲକ ଜରୁରୀ ହେ ଦାଦା। ହେବା, ଜରୁରୀ ହେବା ଦାଦା।
କଣ ନାଟକ ଭିତରଟା ହେବା କି ବାହାରଟା ହେବା?
ନାଇଁ, ନାଟକ ଭିତରେ।
ନାଟକରଟା ବେଲେ ଏବେ ଗୋଟେ ଚାଲିଛେ, ଆପଣମାନେ ଜାଣିଥିବେ, ଗୋଟେ ଲଭ୍ ସଙ୍ଗ ଗୋଟେ ବହୁତ ସୁନ୍ଦର, ଭାଇମାନଙ୍କର ବହୁତ ଭଲ ରିପ୍ଲାଏ ଆସୁଛେ। ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଧନ୍ୟବାଦ ଦାଦା, ବହୁତ ସୁନ୍ଦର ଲାଗିଲା ଦାଦା।
Thank you, thank you.
ଆଉ ଦାଦା, ଭଲ ଅଛନ୍ତି ତ?
ବହୁତ ବହୁତ।
ଆଜି ପ୍ରୋଗ୍ରାମ କେନ ଅଛି?
ଆଜି ଧରମଗଡ଼ ବସ୍ତିପଡ଼ା ଅଛି।
ଦର୍ଶକ ବନ୍ଧୁ, ଯେତେ ବି ପ୍ରତାପପୁର ନାଟକକେ ଭଲ ପାଏସନ୍, ଆସନ୍। କେନ୍ ଗାଁ ବେଲେ ଦାଦା?
ଧରମଗଡ଼ ବସ୍ତି।
ଧର୍ମଗଡ଼ ବସ୍ତିପଡ଼ା। ଦାଦା ମାନେ ସାଙ୍ଗେ ମିଶବେ ଆର୍ ଦାଦା ତାଙ୍କର ଗୀତ ଶୁଣବେ, ନାଟକ ଦେଖିବେ, ଏନ୍ଜୟ କରବେ। ଜୟ କଲା, ଜୟ କଲା। ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେଁ ମୋର୍ ବ୍ୟାକ୍ ଷ୍ଟେଜ୍ରେ ଥିବେ ଲଛିପୁର ଷ୍ଟେଜ୍। ବର୍ତ୍ତମାନ କାମଟା ଚାଲିଛି, ବର୍ତ୍ତମାନ ଖୋଲାଖୋଲି। ଆର୍ ପାଖେ ଦାଦାକେ ମୁଇଁ ଭେଟି ଯାଇଛେଁ। ଦାଦା ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ଦାଦା ଭଲ ଅଛନ୍ ତ?
ବହୁତ ବଢ଼ିଆ।
ତୁମର ପରିଚୟ ଟିକେ ଦିଅନ୍ତୁ ଦାଦା।
ମୁଇଁ ହଉଛେଁ ସମୀର କୁମାର ସାହ, ମୋର୍ ଗାଁ ଫରଙ୍ଗ। ଆର୍ ବର୍ତ୍ତମାନ ମୁଇଁ ଲଛିପୁର ନାଟକରେ କିବୋର୍ଡ଼ ବଜଉଛେଁ।
ଦାଦା ବର୍ତ୍ତମାନ କିବୋର୍ଡ଼ ବଜାସନ୍, ବହୁତ ସୁନ୍ଦର ଲାଗ୍ସି, ମୋର୍ ତ ଦିଲକେ ଛୁଇଁ ନେସି ଦାଦାର।
ସେଟା ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ।
ହଁ, ଆମେ ବି ତମର ଲାଗି ଗୋଟେ ଦର୍ଶକ ହେ, ଆମେ ବି ତମର ଗୋଟେ ଫ୍ୟାନ୍ ହେ ବେଲେ ଚଲବା। ଆର୍ ଦାଦା, ଆଜି ନାଟ ବିଷୟରେ କିଛି ଦୁଇ ପଦ କହନ୍।
ନାଟ ତ ବହୁତ ଭଲ୍ ଲାଗଲା। ଆରୁ ଇ ଗାଁରେ ଏଇଟା ଆମର ଲଛିପୁର ନାଟକ 2 ନମ୍ବର ଥର ଏଇଟା କମ୍ପିଟିସନ୍। ତ ପ୍ରତ୍ୟେକ ନାଟ ବହୁତ ଭଲ୍ ହେଇଛେ, ଜାଗା ବି ସବୁ ଡିସିପ୍ଲିନ୍ ଜାଗା ଏ। ଆରୁ ଲୋକ୍ ବି ଖୁବ୍ ସୁନ୍ଦର କରି ନାଟକ ଦେଖିଲେ, ଉପଭୋଗ କଲେ, ଖୁବ୍ ଖୁସି ଲାଗଲା ଆଜି ପ୍ରୋଗ୍ରାମ। ଆରୁ କାଣା କହିବି, ସବୁ ତ ଦର୍ଶକ ବନ୍ଧୁମାନେ ଆସିକିନା ଦେଖିଛନ୍।
ଆଜିର ଅପଡେଟ୍ ଟିକେ ଦେଇଦେନ, ଆଜି କେନ୍ ଅଛି ତମର ନାଟକ?
ଆଜି ଆମର ନାଟକ ଅଛେ ଏ ଛତିଶଗଡ଼ ଏରିଆ, ଆମର କଦଲୀମୁଣ୍ଡା ପାଖେ କଙ୍କରାଜୋର।
ଦର୍ଶକ ବନ୍ଧୁ, ଦାଦା ଯେନ୍ଟା କହିଲେ ମନେ ରଖିବେ, ଆସିବେ, ଦାଦା ମାନ ସାଙ୍ଗେ ମିଶିବେ, ନାଟକ ଦେଖିବେ, ନାଟକ ଦେଖିବେ। ଠିକ୍ ଅଛି ଦାଦା, ରହିଲି, ଫେର୍ ମୁଇଁ ଆଗକେ ଯାଉଛେ ଦାଦା। ବର୍ତ୍ତମାନ ଲାଗି ୟାର ଜଣେ କଳାକାରକେ ଭେଟିଛେଁ, ସିଧାସଳଖ ଦାଦା ପାଖକେ ଯିମା, ମୁଇଁ ତାଙ୍କର ପରିଚୟ ନାଇଁ ନେ, ମୁଇଁ ତ ସିଧାସଳଖ ଦାଦାକେ ଡେନା ଧରି କରି ଖିଚି ଆନବି, ଏମିତି ଡେନା ଧରି କରି। ଦେଖୁନ୍। ନମସ୍କାର ଦାଦା।
ନମସ୍କାର।
ଭଲ ଅଛ ଦାଦା?
ଏକଦମ ଠିକ ଠାକ ଅଛେ।
ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ନକୁଲ ବାଗ। ମୋର୍ ଗାଁ ହଉଛେ ଜୟପାଟଣା ବ୍ଲକ ପ୍ରତାପପୁର। ଆଉ ରାତିରେ ଯଦି ମଞ୍ଚରେ ଯଦି ପ୍ରବେଶ କରିଦେଲି, ମାନେ ଜଟପାତ୍ର ଯେନ୍ଟାକି।
ତ ଦାଦା, ନାଟ୍ୟ ଜଗତରେ ଜାନସନ୍ ଯେ ଜଟପାତ୍ର ବେଲେ ସବେ ଲୋକ ଜାନସନ୍, ନାଇଁ କେଁ? ତ ଜଟପାତ୍ର ଝଲକ ଟିକେ ହଉ।
କାଣା ଭାଷା ଖରାପ ହେଇଯାଇଛି ପୁରା।
ନାଇଁ, ଚଲ, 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 ଚଲ।
ପୁରା ପୋଇ ଗାଜି ଦେଇଛି ଭିତରେ।
ହଁ, ଚଲବା, ଚଲବା, ଫେର୍ ବି ଚଲବା। ହଁ, ଆଚ୍ଛା।
ଆଉ କାଣା କହିବି ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ତ କଣ୍ଟିନ୍ୟୁ ଚାଲିଛେ, ସଂସ୍କାର ଟିକେ
ନାଇଁ, ମୁଇଁ ଝଲକର କଥା କହିଛେ ତ।
କାଣା କହିବି କହନ୍ ଟିକେ।
ଯେନ୍ଟା ବି ତମର ଇଚ୍ଛା, ଯେନ୍ଟା ତମକୁ ଭଲ ଲାଗ୍ସି ସେଟା।
ମୋ ନାଁ ଜଟପାତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ପୁରା ଛିନ୍ନ ଛତ୍ର।
ଏମିତି ମେଥାକେ ବି ଏମିତି କରିଛ କେଁ?
ହଁ,
ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଟିଂ, ବଢ଼ିଆ ଲାଗଲା ଦାଦା। ଧନ୍ୟବାଦ ଦାଦା। ଦାଦା, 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 ନମସ୍କାର ଦାଦା। ଲାଜେ ହଉଛନ୍ ଦାଦା, ନେଇ ଆନ ନା, ନେଇ ଆନ ବୋଲଛନ୍। ନମସ୍କାର ଦାଦା।
ନମସ୍କାର ଭାଇ।
ଭଲ ଅଛ ଦାଦା?
ହୁଁ, ଭଲ।
କେଁ ଯେ ଲାଜେ ହଉଛ?
ନାଇଁ, ଏନ୍ତା ନାଇଁ।
ହଁ ଦାଦା, ହାଲଚାଲ କହନ୍।
ହାଲଚାଲ ବଢ଼ିଆ।
ତମର ପରିଚୟ ଟିକେ ଦେଇଦିଅନ୍।
ମତେ ମୁଇଁ ଜାନିଛେ ପରିଚୟ, କିନ୍ତୁ ନି ଜାନିଥିବା ଦର୍ଶକ ତ ଜରୁରୀ।
ନାଇଁ ଜାଣିଥିବା ଦର୍ଶକମାନଙ୍କ ଲାଗି ମୁଇଁ ପ୍ରତାପପୁର ନାଟକର ନାୟିକା। ମୋର୍ ନାଁ ହଉଛେ ଦାମୋଦର ନାୟକ, ଘର କଳାହାଣ୍ଡି ଖଇରମା।
ଧନ୍ୟବାଦ, ବହୁତ ସୁନ୍ଦର ହିସାବେ ପରିଚୟଟା ଦେଲ, ବହୁତ ଖୁସି ଲାଗଲା। ଆଉ ଦାଦା, କେନ୍ତା ଆଜି ନାଟ ବିଷୟରେ ଦୁଇ ପଦ କହ।
ଆଜି ଗାଁ ନା କେନ?
ଚିଲଗୁଡ଼ା।
ହଁ, ଆଜି ଚିଲଗୁଡ଼ାରେ ଆମେ ପ୍ରୋଗ୍ରାମ କରିଥିଲୁ, ଚାରିଟା ନାଟ ହେଇଥିଲା। ତ ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି, ପବ୍ଲିକ ମନ ଠାନୁ ବି ବହୁତ ଭଲ ରେଜଲ୍ଟ ଆସିଛି। ଆଉ ଚାରିଟା ନାଟ ଭିତରେ ପୁଣି ବହୁତ ସୁନ୍ଦରରେ ସବୁ ଲୋକ ଅଭିନୟ କଲେ ବୋଲିକିନା ମୁଇଁ ଶୁଣବାକେ ପାଉଛେ।
ଧନ୍ୟବାଦ ଦାଦା।
ବହୁତ ଖୁସି ଲାଗୁଛି।
ଅଡ଼ିଏନ୍ସ ଆମର ଭଗବାନ ନାଇଁ କି?
ନିଶ୍ଚିତ ଭାବରେ।
ଅଡ଼ିଏନ୍ସ ଯାହା କହିବେ ସେଟା ଏକା। ଆମେ ତ ଗୋଟେ କଳାକାର, ଆମେ ଯେନ୍ତା କି କହିଥିଲେ ଆମର ମୁଇଁ ଆମରଟା ବେଲେ ନି ହୁଏ।
ନା, ଆମର ମୁଇଁ ଆମିଲ ବେଲେ କେବେ ନାଇଁ, ଅଡ଼ିଏନ୍ସ ଯାହା କହିବେ।
ଅଡ଼ିଏନ୍ସ ଯାହା କହିବେ ସେଟା ହେବା। ବହୁତ ସୁନ୍ଦର ଲାଗଲା। DSN ଆମର ମ୍ୟୁଜିକ୍କେ ଏତ୍କି ଟାଇମ୍ ଦେଇଥିବାରୁ ବିଶେଷ ବିଶେଷ ତମକେ ଧନ୍ୟବାଦ। ଆଉ ଯାଉଛେଁ, ବହୁତ ଅନେକ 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 କଳାକାର ଅଛନ୍ ଆମର ପାଖେ। ଆଉ ସିଧାସଳଖ ଯିବି ଦାଦା ପାଖେ, ଦାଦାକେ ଚିହ୍ନି ବି ଥିବେ ନା। ଦାଦା ନମସ୍କାର ଦାଦା।
ନମସ୍କାର।
ଭଲ ଅଛନ୍ ଦାଦା?
ହଁ, ଭଲ ଅଛୁ ଭାଇ।
ଦାଦା, ହଁ ଦାଦା, ମୁଇଁ ଭଲ ଅଛେଁ।
ତମେ ଭଲ ଅଛ?
ତମର ପରିଚୟ ଟିକେ ଦିଅନ୍ତୁ ଦାଦା।
ମୁଇଁ ହଉଛେ ଅଶୋକ କର, ଗାଁ ହଉଛେ କୋଟା ଗାଁ, ବ୍ଲକ କଲମପୁର।
ତ ଦାଦା ନାଲ
ନାଲ ବାଦକ ଗୋଟେ।
ନାଲ ବାଦକ କିମ୍ବା ତାବଲିଷ୍ଟ କହିଲେ ବି ଚଲବା ଦାଦାକେ। ମୁଇଁ ତ ବହୁତ ଜାଗାରେ ଦେଖିଛେଁ, ତାଙ୍କର ଭିଡ଼ିଓ ମାନେ ବି ଦେଖିଛେଁ।
ତବଲା କାମ ବି ବହୁତ କରୁଛୁ ପୁରା। ଭଜନ ପ୍ରୋଗ୍ରାମ ମାନେ ରାମଚରିତ ମାନସ ଯେନ୍ ଏଇଟା ମାନକେ ସବୁ ଜାଗାରେ ଯାଉଛୁ, ସ୍କୁଲ ଫଙ୍କସନ୍ ମାନକେ ସବୁ ଫଙ୍କସନ୍ ପ୍ରାୟ ଆଟେଣ୍ଡ କରସୁଁ।
ଦାଦା।
ଚିନୁ ମୁଇଁ ସେଟା ସଙ୍ଗେ।
ଆଜି ନାଟ ବିଷୟରେ କିଛି ଦି ପଦ କୁହନ୍ତୁ।
ଆଜି ନାଟ ହଉଛେ ଗୋଟେ ଆମେ କମ୍ପିଟିସନ୍ ନେଇ ସେ ଏଟା ମହାମିଲନ।
ନୂଆଖାଇ
ଯେନ୍ ଚେୟାର, ହଁ, ନୂଆଖାଇ ଭେଟ ଘାଟ କହିଲେ ବି ଚଲବା। ଆମେ ଚାରିଟା ପାର୍ଟି, ଆମେ କଳାକାର ଜୀବନ ହଉଛେ ତାମାନେ ଭାଇର ନମ୍ବର ବି ଅଛେ, ଆମେ କଥା ନେଇ ପାରବାର୍। ତାପଛେ ଆମର ସମସ୍ତଙ୍କ କଳାକାର ମାନଙ୍କର ନମ୍ବର ବି ଅଛେ, ଆମେ କଥା ନେଇ ପାରବାର୍। କିନ୍ତୁ ଆଜି ଗୋଟେ ସେ ସୁଯୋଗ ମିଲଲା କି ଯେନ୍ଟା ସମସ୍ତେ ଆସିକରି ଗୋଟେ ଦୁଃଖ ସୁଖ ଭଲ ମନ୍ଦ ଗୋଟେ ତାର ମାନେ ହେଇପାରିଲୁ, କଥାବାର୍ତ୍ତା ହେଲୁ, ସେ ଖୁସି ସମାନ ଖୁସି ନାଇଁ ନା। ଆମେ ଯଦି ମନେ କର ଭାଇ ଯଦି ଆମର ଗାଁକେ আসবে ବୋଲେ ତାର ମାନେ କିଛି ନେଲେ ବି ଦିନେ ଘର କାମ ଛାଡ଼ି କରି ଆସବାର ପଡ଼ତା, ପେଟ୍ରୋଲ ପଡ଼େଇ କରି ଆଇବାର ପଡ଼ତା, ସେମିତି ବାଲା ପରା।
ସେ ଜାଗାରେ ତମେ ଥିତ ନେଇ ଥିତ କେତେ
ଥିତ ନେଇ ଥିତ କେତେ କଥା। କିନ୍ତୁ ଆଜି ଗୋଟେ ଯେନ୍ ଗୋଟେ ମିଶୁ ଗୋଟେ ଖୁସି ଲାଗ୍ସି। ଆଉ ଗୋଟେ ଗୋଟେ ଦିନ ଆମକୁ ଏମିତି ସୁଯୋଗ ମିଳିଛି ଯେ ଟିଫିନ ଖାଇବା ଜାଗାରେ ଯେନ୍ ଲୋକ ଗାଧୁଆ ଜାଗାରେ ଗାଡ଼ି ଯଦି ଅଟକି ଥିବା ବେଲେ ସେ ପାଖେ ଗୋଟେ ତାର ମାନେ ମିଶିଲେ ଗୋଟେ ଖୁସି ଲାଗ୍ସି।
ଖୁସି ଲାଗ୍ସି।
କିନ୍ତୁ ଆଜି ଚାରିଟା ଆମେ ଟିମ୍ ମାନେ ସବୁ ଭେଟବାଟା ଗୋଟେ ଆଜି ଭେଟ ଘାଟ ବହୁତ ସୁନ୍ଦର ଲାଗଲା, ବହୁତ ଖୁସି।
ଭେଟ ସାକ୍ଷାତ ହେଲୁ, ଧନ୍ୟବାଦ ଦାଦା, ଆମ DSN ଅଫିସିଆଲକେ ଟାଇମ୍ ଦେଇଥିବାରୁ। ଆଉ ଦାଦା, ମୁଇଁ ଆଗେ ଟିକେ ଯାଉଛେଁ, ଭିଡ଼ିଓକୁ ବି ଲଙ୍ଗ କରବାକେ ନାଇଁ ଚାହେଁ। ଆଉ କିଏ କିଏ କଳାକାର ମାନେ ଅଛନ୍ ଦେଖବାକେ ଚାହୁଁଛେଁ।
ଠିକ୍ ଅଛି।
ଧନ୍ୟବାଦ ଦାଦା।
ବାଏ।
ଆଉ ଦି ଜଣ ଏନ୍ତା ତିନି ଜଣ କଳାକାରକେ ଏନ୍ତା କଳାକାରକେ ପାଇଛୁ ଆମେ, ଯେନ୍ତା ଯେ କି ଦୁର୍ଦାନ୍ତ ଖଳନାୟକ କହିଲେ ବି ଚଲବା। ଆର୍ ସିଧାସଳଖ ଆଜ୍ଞା ପାଖକେ ମୁଇଁ ଯାଏସିଁ। ଆଜ୍ଞା ନମସ୍କାର।
ନମସ୍କାର।
ତମର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୁଇଁ ଏଇଟା ନବୀନ ଧଙ୍ଗଡ଼ା ମାଝୀ। ସବୁ ଲୋକ ପ୍ରାୟ ଜାନିଛନ୍ କଳାହାଣ୍ଡି ନୂଆପଡ଼ା ଭିତରେ।
ଫେର୍ ବି ଯଦି ନେଇ ଜାନିଥିବା ଦର୍ଶକ ବନ୍ଧୁ ଜାନିପାରବେ।
ମୁଁ ଏଇଟା ପ୍ରତାପପୁର ନାଟକ ଖଳନାୟକ। ମୋର ନାଁ ହଉଛି ନବୀନ ଧଙ୍ଗଡ଼ା ମାଝୀ, ଘର ହଉଛି ମୋର ପ୍ରତାପପୁର।
ଆର୍ ଦାଦା ଅଛନ୍ ଏନ। ଦାଦା ନମସ୍କାର ଦାଦା।
ନମସ୍କାର।
ତମର ପରିଚୟ ବି ଟିକେ ଦିଅନ୍ ଦାଦା।
ମୋର ପରିଚୟ, ମୋର ନାଁ ହଉଛେ ପୃଥ୍ୱୀରାଜ ଶାହ। ଆଉ ପଏଣ୍ଟପଦର ନାଟରେ ବର୍ତ୍ତମାନ ଭିଲିଆନ କରୁଛେ। ଆଉ ମୋର ଗାଁ ହଉଛେ ନୀଲଜି।
ଆଉ ଜଣେ ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ବିଜୟ ଗୋପାଳ।
ଆଜ୍ଞା।
ଲଛିପୁର।
ଆଜ୍ଞା।
ଆଉ ଲଛିପୁରର ନାଟର ଲେଖକ।
ବହୁତ ସୁନ୍ଦର କଥା ଆଜ୍ଞା। ଆଜ୍ଞାରୁ ଦୁଇ ପଦ କିଛି ଶୁଣମା। ତ ଆଜ୍ଞା, ଆଜିର ବିଷୟରେ, ନାଟକ ବିଷୟରେ ଦୁଇ ପଦ କିଛି କହୁନ୍।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆମେ ଯେନ୍ ଚାରିଟା ପାର୍ଟି ଆଜି ଅଂଶଗ୍ରହଣ କରିଥିଲୁ, ପ୍ରତ୍ୟେକ ପାର୍ଟିରେ ସବୁ ଦର୍ଶକ ଭରପୁର।
ଆଜ୍ଞା। ଆଜ୍ଞା।
ଆଉ ବହୁତ ବହୁତ ବଢ଼ିଆ ଲାଗା। ଆମେ ସବୁ କଳାକାର ଚାରିଟା ନାଟର ଆଜି ଯେନ୍ କଳାକାର ଥିଲୁ, ସବୁ କଳାକାର ଆମେ ବୁଝିଲ କି ସେ ସାକ୍ଷାତକାର ଗୋଟେ ହେଇଗଲା, ଭେଟଘାଟ ବି ହେଇଗଲା।
ଆଜ୍ଞା।
ନୂଆଖାଇ ସରିଗଲା ଭେଟ। ଆମର କଳାହାଣ୍ଡିଆ ଲୋକ ନୂଆଖାଇ ଗୋଟେ ଭେଟଘାଟ ବୋଲସନ୍, କିନ୍ତୁ ଇନ ନୂଆଖାଇ ଭେଟଘାଟ ପୁରା ହେଇଗଲା ଏଇ ଦଶହରା ପ୍ରୋଗ୍ରାମ। ବହୁତ ବଢ଼ିଆ, ବହୁତ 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 ଭଲ। ଇନର କମେଡି ବି ବହୁତ ଭଲ।
ଆଜ୍ଞା ଆଜ୍ଞା।
ଏଇ ଗାଁ ବି ବହୁତ ଭଲ। ସବୁ ବହୁତ ବହୁତ ଶାନ୍ତି ଶୃଙ୍ଖଳା ସବୁ ଜିନିଷଟା ଚଲିଗଲା।
ଦାଦା, ତମେ କାଣା କହିବ ଆଜି?
ମୁଇଁ ଆର୍ କାଣା କହିମି, ଏଇଟା ଗୋଟେ ଆକ୍ଚୁଆଲି ମୁଇଁ ଲଛିପୁରର ଆମର ପାର୍ଟିର ଆଜ୍ଞା ମନକେ ନେଇ ଚିହ୍ନିତି ପ୍ରାୟ ଲୋକକେ। ଆମର ବିଜୟ ଗୋପାଳ ଆଜ୍ଞାକେ ତ ନେଇ ଚିହ୍ନିତି ଖାସ କରି ବୋଲେ ତାଙ୍କର ନାଁ ଖାଲି ଶୁଣିଥିଲି, କିନ୍ତୁ ସେ ବ୍ୟକ୍ତିକେ ନେଇ ଦେଖିଛି। ଆଜି ଏକା ଜାଣିଲି ଯେ ଆଜ୍ଞା କି ଆଜି ଏକା ମୁଇଁ ଚିହ୍ନିଲି। ଆଉ ଏଇଟା ଗୋଟେ ଚାରିଟା ନାଟ ପାର୍ଟି ଗୋଟେ ମିଲବାଟା ମହାମିଲନ ବାରି, ଏଇଟା ମହାମିଲନ କହିଲେ ନାଇଁ ସରେ, ମହାମିଲନ ଗୋଟେ ଏଇଟା ଗୋଟେ। ଆରୁ ସବୁ କଳାକାର ସଙ୍ଗେ ମିଶିକରି ଖୁବ୍ ଭଲ ଲାଗେ।
ବହୁତ ବହୁତ ସୁନ୍ଦର କଥା ଦାଦା, ସୁନ୍ଦର କଥା କହିଲେ ଯେ କି ଆମର ଗୋଟେ ନୂଆଖାଇ ପରମ୍ପରା ଥିସି। ସେ ନୂଆଖାଇ ଯେନ୍ତାକି ଆମେ ଯେତେ ଦୂର ଥିଲେ ବି ଆମେ ଦେଇକରି ଯାଇକରି ନୂଆ ଖାଏସୁଁ, ଜୁହାର ଭେଟ ଗୋଟେ ହେସୁଁ। ଆର୍ ସେତ୍କି ଦିନ ତକ୍ ଆମେ ଆଜି ଗୋଟେ ଖୁସିର ଦିନ ଯେ ଆମର୍ କଳାକାର ମାନଙ୍କର ଆମର ଯେନ୍ ଚାରିଟା ପାର୍ଟି ଲାଗି ନୂଆଖାଇ, ନୂଆଖାଇ ବେଲେ ବି ଚଲବା ନାଇଁ କେଁ ଦାଦା? ନୂଆଖାଇ ବେଲେ ବି ଚଲବା। ଆସୁନ୍ ସବେ।
ନୂଆଖାଇ ଭେଟ ଘାଟ।
ହଏ, ନୂଆଖାଇ ଭେଟ ଘାଟ। ଭେଟ ନେଇ ଆଜି ଭେଟ ଘାଟ ହେଲୁ, ଜୁହାର ଭେଟ ହେଲୁ, ବହୁତ ଖୁସି ଲାଗଲା ଦାଦା। ଆଉ ଆଜ୍ଞା ପାଖେ ବହୁତ ଦିନ ହେଲା ଆଜ୍ଞା ଡାଇଲଗ ଗୋଟେ ନାଇଁ ଶୁଣଲାର।
କାଣା କହିବି ସୌର, ଏତ୍କି ବେଲେ ନେଇ ବି ଡାଇଲଗ ବାହାରେ।
କେଁ ବେଲେ?
ଡାଇଲଗ ନେଇ ବାହାରେ ଏତ୍କି ବେଲେ।
ତ କେତେବେଲେ ବାହାରେ?
ରାତି ନେକା ବାହାର।
ବାହାରଲେ ବି ଚେଷ୍ଟା, ଚେଷ୍ଟା ଚାଲୁ।
ଚେଷ୍ଟା ଯଦି କରିଦେଲେ ବାହାରି ଯାଏସି।
ବାହାରି ଯାଏସି। ଦେଖ, ଚେଷ୍ଟା, ଚେଷ୍ଟା।
କହିବି କାକେ?
ଆରୁ ଯେ ଗୋଟେ କାମ
ବାଧ୍ୟ।
ଏ ବର୍ଷ ନୂଆ ଗେଟ।
ମୁଇଁ ଏ କଥା କହିବି।
ରାବଡ଼ି ରଖ ଏ ଶାମୁକ, ଆରେ ତୁ ଯଦି ମୋର ନ ହବୁ, କାହାରି ହବାକୁ ଦେବିନି ମାରଣ, ତୁ କେବଳ ମୋର ଲୋ।
ବହୁତ ସୁନ୍ଦର ଦାଦା। ଆର୍ ଦାଦା ଶୁଣ, ମୁଇଁ ଦାଦାକେ ତ ମୁଇଁ ତ ଲାଇଭ୍ ନାଇଁ ଦେଖବାର୍ ତା ଦାଦାକେ ବେଲେ ଗୋଟେ କଥା ଲାଷ୍ଟ ସିକ୍ୱେନ୍ସ କଥା କହୁଛେଁ। ଦାଦାକେ ନାଇଁ ଦେଖବାର୍ ତା ଲାଇଭ୍, ଆଜି ଦେବି ଲାଇଭ୍ ଦେଖବି ଦାଦାକେ ଯେ ଦାଦା ବହୁତ ପ୍ରକାର ହସି ଜାନସନ୍, ତ କେତେ ପ୍ରକାର ହସିବେ ଟିକେ ଆପଣମାନେ ଟିକେ ଶୁଣବେ।
ନାଇଁ, କାଣା ହେଇଛେ ଆକ୍ଚୁଆଲି ପ୍ରୋଗ୍ରାମ କରି କରି ମୋର ଗଲା ଟିକେ ଦବି ଯାଇଛେ।
ଠିକ୍ ହେ, ଠିକ୍।
ଏଇଟା
ଯେ ହସବ ନା ତ।
ହସବାର ତ ହସବି କିଛି।
ଏଇଟା ଖୋଲି ଦି ହସ ନା ବଢ଼ିଆ।
ହଁ, ଏଇଟା ଏଇ ବର୍ଷ ମୋର ଗେଟଅପ୍। ସବୁ ଜିନିଷ ଷ୍ଟ୍ରିମର ଧରିଛେ, ଲଣ୍ଡା କରୁଛେ।
ହଁ, ହଁ, ହଁ।
ସବୁ ଭିଲିଆନ ମୁଇଁ ଗୋଟେ ବାଲ ଲଗଉଥିଲେ, ସବୁ ଭିଲିଆନ ମାନେ ଲଗାଲେ ନା। ଏଇଟା ଇ ବର୍ଷ ନାଇଁ ମାନୁଛେ, ଆମେ ସେ ଗଣେଶ ଦାଦା ଲଣ୍ଡା କରିଥିଲେ, କିନ୍ତୁ ମୁଇଁ ଇ ବର୍ଷ ଲଣ୍ଡା କରିଦେଇଛେ, ଦାଢ଼ି ଖଣ୍ଡେ ରଖିଦେଇଛେ।
ହଉ ଟିକେ।
ହସବାର କଣ ଗଲା ଖଣ୍ଡେ ପୁଡ଼ିଆ ଖାଇକେ ଖଣ୍ଡେ ଦବଲା।
ଚଲବା, ଚଲବା, ଚଲବା। ଏକ, ଏକ, ଦୁଇ।
ଏଇଟା ଭାଇ ଖଣ୍ଡେ ଧର୍ମର ଲାଗୁଛେ, ଏବେ ନେଇ କରି ହେ।
ଆର୍ ଦୁଇଟା ବାର ହଉ।
ନାଇଁ, ନେଇ ଖେଲା।
ବଡ଼ଟା ଗୋଟେ କି?
ବଡ଼ଟା ଉଠନା, ବଡ଼ଟା ଗୋଟେ ଖରା ଗୋଟେ।
ବଡ଼ଟା ଗୋଟେ ଏରିଆ ଉଦଲି ଯିବ।
ହଁ, ଚଲବା, ଚଲବା, ଉଦଲ। ତିନିଟା ହସି ହେଲା ଏବେ।
ଏ ହସି ଛଅଟା ପରା ହସି।
ବି ଅଛି।
ହଁ, ଆର୍ ହସି ବି ଅଛେ। ହଁ।
ମାଇକ୍ ବି ସାଥ ଦେସି ଭାଇ।
ମାଇକ୍ ବି ସାଥ, ସବୁ ସେ ଇନଷ୍ଟ୍ରୁମେଣ୍ଟ ସାଥ ଦେସି।
ହେଲା।
ତାରପରେ ଆମ ସାଉଣ୍ଡ ସେଟ୍ ସବୁ ମ୍ୟୁଜିକ୍ ବି ସାଉଣ୍ଡ ଦେସନ୍, ସବୁ କିଛି ସାଉଣ୍ଡ ଦେସନ୍। ଆଉ ଆଜ୍ଞା, ଗୀତ ପଦେ ହେବା ଆଜ୍ଞା।
ହଁ, ଲଛିପୁର କମେଡିଆନ ଗାଇବେ ନା।
ଯେହେତୁ କମେଡି ଆକ୍ଟର ଆଜ୍ଞା, ଗୁରୁ ଏ।
ନିଜେ ଗୁରୁ, ନିଜେ ଡାଇରେକ୍ଟର।
ନିଜେ ଗୁରୁ, ନିଜେ ଡାଇରେକ୍ଟର, ଗୁରୁ ଏ।
ଏଟା ତ ଗୀତ।
କିନ୍ତୁ ଆଜ୍ଞା କମେଡି ଆକ୍ଟର।
ହଁ।
ତ କମେଡି ଡାଇଲଗ
ନାଇଁ, ଶୁଣନ୍ ଆଜ୍ଞା, ଆପଣ କହିଲେ ଯାହା ମକେ ଗୀତ ଗାଇବା ଲାଗି, ଗୀତ ଗାଇବାଟା ଟୋଟାଲ ନାଇଁ ଆସେ। ଖାଲି ମୁଇଁ ଲେଖ୍ସି, ଅକ୍ଷର ଗନି ଗନି ଲେଖ୍ସି। ଏଟା ମୁଇଁ ମୋର୍ ଇଟା ବ୍ୟକ୍ତିଗତ କଥା।
ଆଜ୍ଞା।
ଗାଇବାଟା ମୋର୍ ନି।
ହଁ, ଦେଖେଁ।
ନାଇଁ ଗାଇପାରେ।
ତ କିଛି ଗୋଟେ ବି ଯଦି ଆଜ୍ଞା କିଛି
ହାଁ?
ତ କିଛି ଡାଇଲଗ ଯଦି ବି ଅଛି ବୋଇଲେ ଗୋଟେ ବି ଦିଅନ୍।
ଡାଇଲଗ ବୋଇଲେ ଆରୁ କାଁ ଡାଇଲଗ ତା ହେନ୍ତେ କମେଡି ଡାଇଲଗ ତ ସେଟା କମେଡି ଡାଇଲଗ ହଉଛେ ଯେ ଦେଖନ୍ ଗୋଟେ ଜିନିଷ ସେଟା ଇଟା ରୁଲ୍ ବେଲେ ରୁଲ୍ ସମୟରେ ସେ ଜିନିଷଟା ଡାଇଲଗଟା ଆସୁଛେ କି ନି? ଏବେ ଟିକେ ଡାଇଲଗ ହେତି।
ହଉ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ଆଉ ଜଣେ କଳାକାରକେ ଆମେ ଭେଟି ପାଇଛୁଁ, ଆଉ ସିଧାସଳଖ ଦାଦା ପାଖକେ ଯିବି, ଆପଣମାନେ ବି ଦେଖିଥିବେ। ନମସ୍କାର ଦାଦା।
ନମସ୍କାର ଭାଇ, ନମସ୍କାର।
ଭଲ ଅଛନ୍ ଦାଦା?
ଭଲ ଅଛି ଭାଇ, ଏନ୍ତା ଚାଲିଛି।
ତ ଦାଦା, ମୁଇଁ ତ ତମର ପରିଚୟ ଜାଣିଛେଁ, ତଥାପି ଯଦି ଯେନ୍ ଦର୍ଶକଟା ନେଇ ବୁଝି ନେଇ ଜାଣିଥିବେ, ଟିକେ ପରିଚୟ ଦିଅ।
ଅନକାପୁର ନାଲ ମାଷ୍ଟର ବର୍ତ୍ତମାନ ଅଛି, ଆଗ ବରକାନୀ ବି ଅନେକ ପ୍ରକାର କାମ ବି କରିଛେ।
ନାଲ ମାଷ୍ଟର ନି କରିବି, ଆର ଗୋଟେ ପରିଚୟ ଦିଅନ୍।
ହଁ, କୀର୍ତ୍ତନ ଗୁରୁ ବି।
ହଁ, ସେଟା
ତ ଆଜି ନାଟ ଚାରିଟା ହେଲା, ଏ ଭିତରେ ସବୁ ନାଟ ପୁରା ଭଲ ଆକାର ଚାଲିଲା। ଡିସିପ୍ଲିନ, ସବୁ ନାଟ ଡିସିପ୍ଲିନ, ସବୁ ନାଟରେ ଲୋକ ଭଲ ଥିଲେ ସକାଳ। ଏଇଟା ତ କମ୍ପିଟିସନ ଏକା ନେଇ ସେ ଯେ କିଛି ମାର୍ଜିଂ ସବୁ ନାଟକେ କିଣିବା ନାଟ, ସବୁ ନାଟ ଲୋକ ଭଲ କରି ଦେଖିଲେ।
ନାଇଁ ନାଇଁ ନାଇଁ।
ଆର୍ ମୁଁ କାଣା କହିବି ଭାଇ, ବାକି ତ ସବୁ ତ ଯେନ୍ଟା କହବା ଦେଖଲା ଦର୍ଶନ ସତ କହିବେ।
ନାଇଁ, ହେଟା ତ ସତ କଥା ଯେ ଦାଦା। ଆଜି କେନ୍ ଅଛି ତମର ପ୍ରୋଗ୍ରାମ?
ଆମରଟା ଅଛି ଆଜି ଆଉ ଗୋଟେ ଚିଲଗୁଡ଼ା ଅଛି ଆଜି।
ହଁ। ତ ଆମ DSN ଅଫିସିଆଲକେ ଟାଇମ୍ ଦେଇଥିବାରୁ ଦାଦା ବିଶେଷ ବିଶେଷ ଧନ୍ୟବାଦ ଦାଦା। ନମସ୍କାର ଦାଦା।